ବାଲିଆପାଳ ଥାନା ଆଇଆଇସି ପରଶୁରାମ ସାହୁ ଥାନାର ଦାୟିତ୍ୱ ଗ୍ରହଣ କରିବା ପରେ ବାଲିଆପାଳ ଥାନା ଅଞ୍ଚଳରେ ଲୋଟେରା ଓ ଦଲାଲ ନିଷ୍କ୍ରିୟ ହୋଇଯାଇଥିଲେ। ଫଳରେ ଦୀର୍ଘ ଦିନ ହେଲା ବିଭିନ୍ନ ମହଲରେ ଦଲାଲମାନଙ୍କୁ ଦେଖିବା ପାଇଁ ମିଳୁନଥିଲା। ସୋମବାର ରାତିରୁ ଆଇଆଇସି ଶ୍ରୀ ସାହୁଙ୍କର ବଦଳି ଖବର ପ୍ରଚାର ହେବା ପରେ ଦଲାଲ ମହଲରେ ଆନନ୍ଦର ଲହରୀ ଦେଖିବା ପାଇଁ ମିଳିଛି। ଠିକ୍ ସେହିପରି ଭାବରେ ଲୋଟେରାମାନେ ମଧ୍ୟ ସକ୍ରିୟ ହୋଇଛନ୍ତି। ଦିନ ଦୁଇ ପହରେ ଗହଳିପୂର୍ଣ୍ଣ ଜାଗାରୁ 30,000 ଟଙ୍କା ଦୁଇ ଲୁଟେରା ଏକ ବ୍ଲୁ ରଙ୍ଗର ପଲସର ଗାଡ଼ିରେ ଆସି ଝାମ୍ପି ନେଇଛନ୍ତି। ଲୁଟେରାର ଶିକାର ହୋଇଛନ୍ତି ସାଉଡ଼ି ପଞ୍ଚାୟତର ବୁଢ଼ୀରାଣୀ ଗ୍ରାମର ଭାନୁଚରଣ ମାଲିକଙ୍କ ପୁତ୍ର ଚିତ୍ତରଞ୍ଜନ ମଲ୍ଲିକ। ବାଲିଆ କୋଅପରେଟିଭ ବ୍ୟାଙ୍କରୁ ଧାନ ବିକ୍ରି ବାବଦରେ 39,000 ଟଙ୍କା ଉଠେଇ ନିଜ ପ୍ୟାଣ୍ଟ ପକେଟରେ 9,000 ଓ ଗୋଟିଏ ବ୍ୟାଗରେ 30,000 ଟଙ୍କା ରଖିଥିଲେ।
ପରଶୁରାମ ସାହୁଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଭଳି ଜଣେ ଅଫିସର ବାଲିଆପାଳ ପାଇଁ ବହୁତ ଆବଶ୍ୟକତା ରହିଛି। ତେଣୁ ମୁଁ ଜଣେ ଜନପ୍ରତିନିଧି ହିସାବରେ ପ୍ରଶାସନକୁ ନିବେଦନ କରିବି, ତାଙ୍କର ଟ୍ରାନ୍ସଫର ଅର୍ଡ଼ରକୁ କ୍ୟାନସେଲ୍ କରାଯାଉ।
ଟଙ୍କା ବ୍ୟାଙ୍କରୁ ଉଠାଇ ବାଲିଆପାଳ ତହସିଲକୁ ଯାଇଥିଲେ। ସେଠାରୁ କାମ ସାରି ଫେରି ଜାମୁକୁଣ୍ଡା ଛକରେ ଥିବା ଏକ ଜଳଖିଆ ଦୋକାନରେ ଜଳଖିଆ ଖାଉଥିବା ସମୟରେ ଲୁଟେରା କୌଶଳକ୍ରମେ ବ୍ୟାଗ୍ ଭିତରୁ 30,000 ଟଙ୍କା ନେଇ ବ୍ଲୁ କଲର୍ ପଲସରରେ ଫେରାର ହୋଇଯାଇଥିଲେ। ଚିତ୍ତରଞ୍ଜନ ଏ ନେଇ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୂଳେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ଜାମୁକୁଣ୍ଡା ଛକରେ ପହଞ୍ଚି ବିଭିନ୍ନ ଦୋକାନୀମାନଙ୍କୁ ପଚରାଉଚରା କରିବା ସହିତ ବିଭିନ୍ନ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରୁଛି ଏବଂ ସେହି ବାଲିଆପାଳ ଆଇଆଇସିଙ୍କ ବଦଳି ବାତିଲ ଦାବିରେ ସ୍ମାରକପତ୍ର। ବାଲିଆପାଳ ଆଇଆଇସି ପରଶୁରାମ ସାହୁଙ୍କ ବାଲେଶ୍ୱର ଟାଉନ ଥାନାକୁ ବଦଳି ହୋଇଛି। ତାଙ୍କ ସ୍ଥାନରେ ବସ୍ତା ଆଇଆଇସି ସୁବ୍ରତ ବେହେରାଙ୍କୁ ଅବସ୍ଥାପିତ କରାଯାଇଛି। ତେବେ ପରଶୁରାମ ସାହୁଙ୍କ ପରି ଜଣେ ଦକ୍ଷ, ସଚ୍ଚୋଟ, ନିଷ୍କାପର, ନିରପେକ୍ଷ ଆଇଆଇସିଙ୍କ ବଦଳି କାହିଁକି ହେଲା, ତାକୁ ନେଇ ଅନେକ ସନ୍ଦେହ ପ୍ରକାଶ ପାଇବା ସହ ଅସନ୍ତୋଷ ଦେଖାଦେଇଛି। ଏନେଇ ଆଜି ଅପରାହ୍ନରେ ବାଲିଆପାଳ ଗଣଚେତନା ମଞ୍ଚର ସଭାପତି କୁଶଧ୍ୱଜ ଜେନା, ବାଲିଆପାଳ ସୂଚନା ଅଧିକାରୀ ସଂଘର ସଭାପତି ଅନୁଜ କୁମାର ମହାପାତ୍ର, ଶ୍ରୀକାନ୍ତ ଦଣ୍ଡପାଟ, କ୍ଷତୀଶ ମଲ୍ଲିକ, ଜିତେନ୍ଦ୍ର କ୍ଲୟାତ ସହ ବହୁ ଲୋକ ଆଇଆଇସି ଶ୍ରୀ ସାହୁଙ୍କ ବଦଳି ବାତିଲ କରିବା ପାଇଁ ବାଲିଆପାଳ ତହସିଲଦାରଙ୍କ ଜରିଆରେ ବାଲେଶ୍ୱର ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମାନ୍ୟବର ଏସ୍ପି ପଦାଘାତ କରିଛନ୍ତି। ଏଇଟା ତାଙ୍କର ଘୋର ଅନ୍ୟାୟ ହେଲା ଏବଂ ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ। ସେ ଯଦି ଏହାର ପୁନର୍ବିଚାର ନ କରନ୍ତି, ତାହେଲେ ଆମେ ଜାଣିବୁ ଯେ ସେ ଜଣେ ଜନସାଧାରଣଙ୍କ ପାଇଁ ଏସ୍ପି ନୁହନ୍ତି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାବ ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।